ଆମର ପଞ୍ଚସଖା ଭିତରୁ ଯଶୋମଦାସ ଲେଖୁଛନ୍ତି, ମୁଁ ଏକଥା କହିକି ଆସିଛି, ଯଦି ମର୍ତ୍ତ୍ୟମଣ୍ଡଳେ ହୋଇବି ଜନମ, ତୋ ନାମ ଗାଉଥିବି ସୁମରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ମୁଁ କହିକି ଆସିଛି ପ୍ରଭୁ, ଏ ଯେଉଁ ନର୍କ ମୁଁ ଅଛି ମା ଗର୍ଭରେ, ଯଦି ଏଠୁ ମୋତେ ଜନ୍ମ ଦେଇଦେବ, ମୁଁ କେବଳ ତୁମକୁ ଭଜନ କରିବି, ତୁମକୁ ଧ୍ୟାନ କରିବି, ତୁମରି କଥା କହିବି, ତୁମରି ସେବା କରିବି, ତମ ପିତାର୍ଥେ ମୁଁ କର୍ମ କରିବି। ସମୟ ଅଛି? ଆମେ ଖାଇବା କଦଳୀ, ସେଓ, କ୍ଷୀରି, ଭାତ, ଡାଲମା, ଚିକେନ, ମଟନ, ମୁଁ ଜାଣିନି କେତେ କଥା କ'ଣ ଅଛି। ଠାକୁର ଖାଇବେ ଗୁଡ଼ ଚିନି, ନକୁଳି ଦାନା। ପୁଣି ସିଏ ଆମର ମୁଖ୍ୟ, ଆମେ ତାଙ୍କୁ ମାନୁଛେ, ତାଙ୍କୁ ପୂଜା କରୁଛେ, ସିଏ ଆମର ପରିବାରର ସବୁ କିଛି। ଆମେ ତାଙ୍କୁ ଦବା କ'ଣ? ନକୁଳି ଦାନା ଏଡ଼ିକି ଏବଂ ଚିନି ଟିକେ। ଆଜି ଯଦି କିଛି ନାହିଁ ଦେ, ଗୀତାରେ ଲେଖା ହେଇଛି ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଦେଇଦେଲେ। ତେଣୁ ଏ ମନ ବହୁତ ଚାଲାଖି, ଏ ମନ ବହୁତ ଚତୁର, ଏ ମନ କୃଷ୍ଣାବଶ, ଏ ମନ ବହୁତ ବୁଦ୍ଧିମାନ। ଏ ମନ ତମକୁ ଏକ୍ଜାମ୍ପଲ ଦେଇ ବିଭିନ୍ନ ପ୍ରକାର କଥା ବୁଝେଇ, ବିଭିନ୍ନ ଶାସ୍ତ୍ର କଥା କହି, ସମାଜରୁ ବିଭିନ୍ନ କଥା ଗୋଟେଇ ଆଣି ତମକୁ ଅସତରୁ ସବୁବେଳେ ଡାଇଭର୍ଟ କରିବ। କରୁଛି ନା କରୁନାହିଁ? ଏକ୍ଜାମ୍ପଲ, କେତେ ଥର ଧ୍ୟାନରେ ବସିଛ, କେତେ ଜପ କରୁଛ, କେତେ ପୂଜା ପାଠ କରୁଛ, ନିଜ ଇନକମର କେତେ ଅଂଶ ତମ ଇଷ୍ଟକ ପାଇଁ ତମେ ଖର୍ଚ୍ଚ କରୁଛ? ଯାହାକୁ ପୂର୍ବଜନ୍ମ ସଂସ୍କାରରୁ ଯାହାକୁ ଯୋଉ କର୍ମ ମିଳିଛି, ସେଥିରେ କିଛି କହିବାର ନାହିଁ। କିଏ ଡକ୍ଟର ହେଇଛ ହୁଅ, କିଏ ଇଞ୍ଜିନିୟର ହେଇଛ ହୁଅ, କିଏ ଟିଚର ହେଇଛ ହୁଅ, କିଏ ଅଫିସର ହେଇଛ ହୁଅ, କିଏ ମାଂସ ହାଣୁଛ। ବ୍ୟାଧ କଥା କହୁଥିଲେ, ସେ ପୁଣି ଏତେ ବଡ଼ ହେଇପାରିଲା। ପୁଣି ସେ ବ୍ୟାଧକୁ ଗୁରୁ କରିବାକୁ ଯାଇଥିଲା, ଯେଉଁ ପିଲାଟି 12 ବର୍ଷ ତପସ୍ୟା କରିକି ଆସିଥିଲା ନା, ବସିଥିଲା, ବଗ ଝାଡ଼ା ଫେରିଦେଲା। ଆରେ ଅନେଇଦେଲା, ବଗ ଧ୍ୱଂସ ହେଇଗଲା। ଆରେ ମୋର ସାଧନା ହେଇକି ସିଦ୍ଧି ହେଇଛି। ସେ କହିଲା, ସେ ଗୃହସ୍ଥ ମାଙ୍କ ପାଖକୁ ବହୁତ ସମୟ ଲାଗିବ କହିଲେ, କହିବା ନାହିଁ। ସେ କହିଲେ ସେ ବ୍ୟାଧକୁ ଯାଅ, ଗୁରୁ କରିବ, ସେ ସବୁ କଥା କହିଦେବ। ବ୍ୟାଧ ଗୀତା ଗୋଟେ ଅଛି, ପଢ଼ିଲେ ଆପଣ ତାକୁ ଡିଟେଲ ଜାଣିବେ। ତେଣୁ ଯୋଉଠି ଯାହା କରୁଥାଅ, ଗୀତାର ଗୋଟେ ଶ୍ଳୋକ କହିବି, ଯାହା କରୁଥାଅ କିଛି ଯାଏ ଆସେ ନାହିଁ, ପାପ ଲାଗିବ ନାହିଁ, ତମର ଈଶ୍ୱର ପ୍ରାପ୍ତି ହବ, ଭଗବତ ଦର୍ଶନ ହବ। ଏଇ ସହସ୍ରଦଳ କମଳ ପାଖକୁ, ସହସ୍ର ପାଖକୁ ତମ ମନ ପ୍ରାଣ ଚାଲିଯିବ। ଟେକ୍ନିକରେ ଯିବ, ୱିଦାଉଟ୍ ଟେକ୍ନିକରେ ମଧ୍ୟ ଯିବ। ମହାପୁରୁଷମାନଙ୍କର ଯାଇଛି, ରାମକୃଷ୍ଣଙ୍କର ଗଲା, କାହାକୁ ବତେଇ ପାରିଲେ ନାହିଁ। ଶ୍ରୀ ଅରବିନ୍ଦଙ୍କର ଗଲା, କାହାକୁ ବତେଇ ପାରିଲେ ନାହିଁ। ରମଣ ମହର୍ଷିଙ୍କର ଗଲା, କାହାକୁ ବତେଇ ପାରିଲେ ନାହିଁ। ବୁଝିପାରୁଛନ୍ତି? ତୁଳସୀ ଦାସଙ୍କର ଗଲା, କାହାକୁ ବତେଇ ପାରିଲେ ନାହିଁ। ଏଠି ଆପଣ ଆସିବେ ବୁଲି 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 ଶାରଦାଙ୍କ ଧ୍ୟାନ କେନ୍ଦ୍ରରେ ପହଞ୍ଚିଗଲେ। ଯଦି ବାଟ ଜାଣିଥିବେ ତାହେଲେ ବତେଇ ଦେବେ। ଏଇଠି କ୍ରିୟାଯୋଗ କଥା ମୁଁ ଜମା କହିନାହିଁ, ପଦେଟିଏ କହିବି। କ୍ରିୟାଯୋଗରେ ଏଭଳି ଟେକ୍ନିକ୍ ଗୁରୁଦେବ ଦେଇଛନ୍ତି ବା ଏଭଳି ସିକ୍ରେଟ ଟେକ୍ନିକ୍ ଅଛି, ଯେ ଗୁରୁଗତ ପ୍ରାଣ ହୁଏ, ଯେ ଗୁରୁମୁଖ ହୁଏ, ତାକୁ ପ୍ରାପ୍ତି ହୁଏ ଏବଂ ସେ ପାଇବ। କ୍ରିୟାଯୋଗ always give you mathematical result. 2 into 2 is equal to 4। ଏଟା ୟୁନିଭର୍ସାଲ ଟ୍ରୁଥ, କେହି ଚ୍ୟାଲେଞ୍ଜ କରିପାରିବେ ନାହିଁ। ତ ସେ ବାଟଟା ଜାଣିଛନ୍ତି, କିନ୍ତୁ ସେଇଭଳି ଶିଷ୍ୟ, ସେଇଭଳି ସାଧକ ସାଧିକାଙ୍କର ଘୋର ଅଭାବ ବର୍ତ୍ତମାନ ଟାଇମରେ। କାହିଁକି ନା ସମସ୍ତେ ବହିର୍ମୁଖୀ, କେହି ଈଶ୍ୱରଙ୍କୁ ଖୋଜୁନାହାନ୍ତି, ସମସ୍ତେ ଅନ୍ତର୍ମୁଖୀ ହେବା ପାଇଁ ଆଉ ଚାହୁଁନାହାନ୍ତି। କାରଣ ଅନ୍ତର୍ମୁଖୀ ହେଲେ କଷ୍ଟ ହବ, କଷ୍ଟ ସହିବାକୁ ପଡ଼ିବ। ଆଖି ବୁଜିଲେ ତମ ମନ କ'ଣ ତମକୁ ବସେଇଦବ? ଖୋଲିଦବ, ବୁଝିବ, ଖୋଲିଦବ। ଫୋନ୍ ଆଇଲାଣି ଦେଖି ପକେଇବ, କିଏ ଡାକିଲାଣି ଇଏ କରିଦବ। ଆରେ ଅନେକ ଥର ଆସିଲଣି, ଅନେକ ଥର ଗଲଣି, ଅନେକ ଥର ସଂସାରକୁ ଉପଭୋଗ କଲେଣି, ଅନେକ ଖାଦ୍ୟ ଖାଇଲେଣି, ଅନେକ ଲୋକ ସହିତ ସମ୍ପର୍କ ହେଲାଣି। ଆମେ କେବେ ଫୋନ୍ ଆଣୁନାହିଁ। ଏଇ ସେ ଆଡ୍ରେସ୍ କେତେ ଜଣ ପଚାରିବେ ବୋଲି ଫୋନ୍ ଆଣୁ, ସୁଇଚ୍ ଅଫ୍ କରିଦେବୁ। ଆସୁ ତ ନ ଆସନ୍ତୁ, କ'ଣ ହେଇଗଲା? ତ ସାଙ୍ଗେ ସୁଇଚ୍ ଅଫ୍ କରି ଫୋପାଡ଼ି ଦେବେ। ସକଳ ସଙ୍ଗ ମୁଁ ମନ ମାରି ନିଶ୍ଚଳେ ମୋତେ ଧ୍ୟାନ କରି, ତେବେ ତୁ ଦେଖିବୁ ସାକ୍ଷାତେ ଆତ୍ମାର ରୂପ ଦୃଷ୍ଟି ମାତ୍ରେ। ଭଗବାନ ସଗୁଣ, ଭଗବାନ ନିର୍ଗୁଣ, ଭଗବାନ ସାକାର, ଭଗବାନ ନିରାକାର। ସଗୁଣରୁ ଭଗବାନ ନିର୍ଗୁଣକୁ ଆସିଛନ୍ତି ଲୀଳା କରିବା ପାଇଁ। ଲୀଳା ନ କଲେ ଆନନ୍ଦ ନାହିଁ। ଯେତେ ଉପରକୁ ଉଠିବେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଗୁରୁ ସାଧନା, ଯେ ତତ୍ତ୍ୱ ଗୁରୁ ସାଧନା କରି ଆଗ ତୁମ ପ୍ରାରବ୍ଧକୁ ଖଣ୍ଡନ କରିବାର କୌଶଳ ଦେବେ। ତମ ଯେଉଁ ଭିତରେ ଯେଉଁ ଜନ୍ମ ଜନ୍ମାନ୍ତର ସଂସ୍କାର ଅଛି, ସେ ସଂସ୍କାର କେମିତି କ୍ଷୟ ହେବ ତାର କୌଶଳ ଦେବେ। ତାପରେ ଗୁରୁ ତମକୁ ଦେବେ ଆନନ୍ଦ। ବ୍ରହ୍ମାନନ୍ଦମ ପରମ ସୁଖଦମ କେବଳମ ଜ୍ଞାନମୂର୍ତ୍ତି, ତମ ବ୍ରହ୍ମାନନ୍ଦ ଦେବେ। ତାପରେ ଗୁରୁ କ'ଣ ଦେବେ? ଶୂନ୍ୟ ଅବସ୍ଥା। ଯିଏ ତତ୍ତ୍ୱ ଗୁରୁ, ସଦ୍ଗୁରୁ ଦେଇପାରିବେନି, ମନ୍ତ୍ର ଗୁରୁ ଦେଇପାରିବେନି। ମନ୍ତ୍ର ଜପ କଲେ ଫଳ ଅଛି, ଆପଣ ଅନେକ ବିପଦରୁ ଉଦ୍ଧାର ପାଇବେ, ମାନସିକ ଶାନ୍ତି ମିଳିବ, କିନ୍ତୁ ଆତ୍ମଦର୍ଶନ ହେବ ନାହିଁ। କୋଉଟା ଭୁଲ ନାହିଁ, ପୂର୍ବରୁ କହିଛି, ଏବେ କହିଛି, ଦେହ ଛାଡ଼ିବା ପର୍ଯ୍ୟନ୍ତ କହିବି ସବୁ ଠିକ, କୋଉଟା ଭୁଲ ନାହିଁ। କିନ୍ତୁ କାହିଁକି ଭୁଲ ନାହିଁ ନା, ସବୁ ଭଗବାନ ସୃଷ୍ଟି କରିଛନ୍ତି, ସବୁ ଈଶ୍ୱରଙ୍କର ସୃଷ୍ଟି। ଆପଣ କିଏ କଥା କହିବାକୁ? ଯାହାର ଲୋମମୂଳରେ କୋଟି କୋଟି ବ୍ରହ୍ମାଣ୍ଡ ବିରାଜମାନ ହେଉଛି, ବିଜ୍ଞାନ ଆଦି ଅନ୍ତ ପାଇନାହିଁ। ତୁମେ କିଏ ଅଢ଼େଇ ଦିନିଆ ମାନବ? ତୁମେ ନିଜ ବିଷୟରେ ଜାଣିନ, ତୁମେ କିଏ, କେଉଁଠି ଥିଲ, କେଉଁଠାକୁ ଆସିଛ, ତୁମେ ପୁଣି ଷ୍ଟେଟମେଣ୍ଟ ଦବ? ତେଣୁ ମନ ଇଚ୍ଛି ଚତୁର, ଇତି ଚାଲାଖି, ଏତେ ବିଦ୍ୱାନ, ତମକୁ ସବୁବେଳେ କ'ଣ କରିବ ନା ବହିର୍ମୁଖୀ କରୁଛି, କରିବ। ସେଇଟା ହେଉଛି ତାର ଧର୍ମ।